ସ୍ୱାମୀଙ୍କ ମୃତ୍ୟୁ ହେବାର 5 ମାସ ବିତିଗଲାଣି। ତିନୋଟି ନାବାଳକ ପିଲାଙ୍କ ବୋଝକୁ କାନ୍ଧରେ ବୋହି ଚାଲିଛନ୍ତି ଜଣେ ବିଧବା ମା। ଏଭଳି ଦୁଃଖ କଷ୍ଟରେ ସଂସାର ଚଳାଇଛନ୍ତି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ ଅନ୍ତର୍ଗତ 9 ନମ୍ବର ୱାର୍ଡର ସ୍ୱର୍ଗତ ସୁନ୍ଦର ମେହେରଙ୍କ 25 ବର୍ଷୀୟ ବିଧବା ପତ୍ନୀ ବିନୋଦିନୀ ମେହେର। ବିନୋଦିନୀଙ୍କ ସ୍ୱାମୀ ସୁଦର ମୋଚି କାମ କରି ପରିବାରର ପ୍ରତିପୋଷଣ କରୁଥିଲେ। କିନ୍ତୁ ବର୍ଷେ ତଳେ ଜଣ୍ଡିସ୍ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ବିନୋଦିନୀ ବହୁ ଟଙ୍କା ଧାର ଉଦ୍ଧାର କରି ସ୍ୱାମୀଙ୍କ ଚିକିତ୍ସା କରାଇ ଆସୁଥିଲେ। ହେଲେ ସ୍ୱାମୀଙ୍କୁ ବଞ୍ଚାଇ ପାରିନଥିଲେ। 5 ମାସ ତଳେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ଚିକିତ୍ସା ପାଇଁ ବିନୋଦିନୀ ପଡ଼ୋଶୀଙ୍କ ପାଖରୁ 16,000 ଟଙ୍କା ଧାର ଆଣିଥିଲେ। ହେଲେ ଏହାକୁ ଶୁଝିବା ତାଙ୍କ ଦ୍ୱାରା ସମ୍ଭବପର ହୋଇପାରିନଥିଲା। କେତେକ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗର ହାତ ବଢ଼ାଇବା ପରେ ସେ ମାତ୍ର 6,000 ଟଙ୍କା ଶୁଝି ପାରିଥିଲେ। ଅବଶିଷ୍ଟ 10,000 ଟଙ୍କା ଶୁଝିବା ସମ୍ଭବପର ନ ହେବାରୁ ସେ ବାଧ୍ୟ ହୋଇ ତାଙ୍କ ବାସଗୃହ ଖଣ୍ଡିକ ଉକ୍ତ ପଡ଼ୋଶୀଙ୍କଠାରେ ବନ୍ଧକ ଦେଇଦେଲେ।
4 ମାସ ହେଲାନି ସ୍ୱାମୀ ନଷ୍ଟ ହେଇଯାଇଛନ୍ତି।
କେମିତି ଚଳୁଛନ୍ତି ଆପଣ?
ବହୁତ କଷ୍ଟରେ ଚଲୁଛି ଆଉ।
ଘରଟା କେମିତି କ'ଣ ଘର ବନ୍ଧା ପକେଇଛନ୍ତି ଏବେ?
ମୋ ସ୍ୱାମୀଙ୍କ ଦେହ ଖରାପ, ବହୁତ ଖରାପ ହେଇଯିବାରୁ ବନ୍ଧା ପକାଇଥିଲେ।
କେତେ ଟଙ୍କାରେ ବନ୍ଧା ପକେଇଥିଲେ?
10,000।
10,000 ଟଙ୍କାରେ ଘର ବନ୍ଧା ପକେଇଥିଲେ।
ବନ୍ଧା ପକେଇଲେ।
କଣ ଏଇ ଘରଟା?
ଏଇ ଘର।
ସେ କିଏ ନେଇଛନ୍ତି ବନ୍ଧା, କିଏ ରଖିଛନ୍ତି?
ହଁ, ଜଣେ ରଖିଛନ୍ତି ଆଉ।
ସୁଧରେ?
ସୁଧରେ ନାହିଁ, ବିନା ସୁଧ।
ବିନା ସୁଧରେ?
ହଁ।
ବିନା ଆପଣଙ୍କ ମୂଳଧନ ଫେରେଇ ଦେଲେ ସେ ଆପଣଙ୍କୁ ଘର ପଟା ବନ୍ଧା ପକେଇଛନ୍ତି?
ଘର ଦେଇଦେବେ। ନାଇଁ, କୋର୍ଟରେ ଆପ୍ଲିକେସନ କରାଯାଇଛି।
କୋର୍ଟରେ ଆଫିଡେଭିଟ୍ କରିକିନା ଆପଣ ବନ୍ଧା ଦେଇଛନ୍ତି?
ହଁ।
ଏହା ଭିତରେ ସ୍ୱାମୀ ସୁଦ୍ରଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ଦଶାହ କାର୍ଯ୍ୟ କରିବାକୁ ପାଖରେ ଅର୍ଥ ନଥିବାରୁ ସେ ବାଧ୍ୟ ହୋଇ ତାଙ୍କ ପାଖରେ ଥିବା ରାସନ କାର୍ଡଟି ଅନ୍ୟ ଜଣେ ପଡ଼ୋଶୀଙ୍କଠାରେ ମାତ୍ର 4,000 ଟଙ୍କାରେ ବନ୍ଧକ ପକାଇଲେ।
କଣ ଶୁଣିବାକୁ ମିଳୁଛି ଆପଣଙ୍କ ରାସନ କାର୍ଡ ବନ୍ଧା ପଡିଛି?
ହଁ, ମୋ ପୁଅ ଦେହ ଖରାପ ହେଇଥିଲା ଯେ ମଝିରେ ବନ୍ଧା ପକେଇଥିଲି।
ମଝିରେ କେତେ ଟଙ୍କାରେ ଆପଣ ବନ୍ଧା ପକେଇଛନ୍ତି?
କେତେ ଟଙ୍କା?
2,000।
2,000 ଟଙ୍କା ଦେଇକି ଆପଣ ରାସନ କାର୍ଡ ବନ୍ଧା ପକେଇଛନ୍ତି।
ହଁ।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆପଣଙ୍କ ରାସନ କାର୍ଡ ତାଙ୍କ ପାଖରେ ଅଛି?
ହଁ।
ତାହେଲେ ରାସନ ଆପଣ କେମିତି ଉଠାଉଛନ୍ତି? ଆପଣ ରାସନ ଉଠେଇ ପାରୁନାହାନ୍ତି?
ନାହିଁ।
ସେ ଉଠାଉଛନ୍ତି?
ହଁ।
ରାସନ ସାମଗ୍ରୀ ସେ ଉଠାଉଛନ୍ତି, ସେ ଉଠେଇକି ନେଉଛନ୍ତି?
ହଉ। ହଁ।
କେମିତି କ'ଣ ଚଳୁଛନ୍ତି ପୁଣି? କ'ଣ ପିଲା ଛୁଆମାନେ ନେଇକି ଚାଉଳ ଡାଲି ତ ମିଳୁନି ପୁଣି।
ହଁ, ବହୁତ ଅସୁବିଧାରେ ଚଲୁଛି ଆଉ।
କେମିତି କ'ଣ ଯୋଉଦିନ ଯେତିକି ଧର ଖାଇବା ପିଇବା ଯେତିକି ମିଳୁଛି,
ହଁ, ଯୋଉଦିନ ଯେତିକି ମିଳୁଛି ଖାଉଛୁ ଆଉ।
କିଏ ଦଉଛନ୍ତି? ଅଲଗା ଦିନ ଯୋଉଦିନ ଚାଉଳ ସରିଯାଉଛି ସେଦିନ କେମିତି କ'ଣ କରୁଛନ୍ତି?
ଚାଉଳଟା ଦଉଛନ୍ତି ମୋ ଖୁଡ଼ି ଶାଶୁ ଘର।
ମାନେ ପଡ଼ୋଶୀ ଦଉଛନ୍ତି?
ହଁ, ପଡ଼ୋଶୀ ନାଇଁ, ଖୁଡ଼ି ଶାଶୁ ଦଉଛନ୍ତି ମୋର।
ହଁ, ହେଇଯାଉଛି, ଯେତିକି ଦଉଛନ୍ତି ହେଇଯାଉଛି ମାସ ଯାକ?
ନାଇଁ, ହଉନି, ହେଲେ ବି ଆଡଜଷ୍ଟ କରି ଚଳିବା ପାଇଁ ପଡୁଛି ଆଉ।
ଭୋକ ଉପାସରେ ବି?
ଭୋକ ଓଷାରେ ବି ରହିବାକୁ ପଡୁଛି।
କେବଳ ଚାଉଳ ଦଉଛନ୍ତି ନା ଅଲଗା କିଛି ଦଉଛନ୍ତି? ରାସନ ଜିନିଷ କିଛି ଦଉଛନ୍ତି?
ହଁ, ରାସନ ସେମାନେ ରଖିଛନ୍ତି, ସେମାନେ କିଛି ତାଥିରୁ ଦଉଛନ୍ତି ଆଉ 5-10 କିଲୋ ଆଉ। ଯେତେବେଳେ ଯାହା ହେଲା ଖାଉଛୁ, ନହେଲେ ଉପାସରେ ରହୁଛୁ ଆଉ।
ଭୋକ ଉପାସରେ ବି ଆପଣ ବେଳେ ବେଳେ ରହୁଛନ୍ତି?
ରହୁଛୁ।
ଛୁଆ ପିଲାମାନେ ମଧ୍ୟ ଭୋକ ଉପାସରେ ରହୁଛନ୍ତି?
ରହୁଛନ୍ତି।
ପ୍ରଶାସନକୁ ମ୍ୟୁନିସିପାଲିଟି ଅଫିସ ଜଣେଇଥିଲେ ଏ ବାବଦରେ?
ଜଣେଇଥିଲୁ।
ସେ କ'ଣ କହିଲେ କ'ଣ?
କହିଲେ କରୋନା ଯୋଗୁରୁ କିଛି ହେଇପାରୁନି।
କାହାକୁ ଜଣେଇଥିଲେ?
ଏଇ ସିଓ ଦିଦି।
ସିଓ ଦିଦିଙ୍କୁ ଜଣେଇଥିଲେ?
ସେ ବି କହିଲେ ଏଇଟା ହବନି କରୋନା ଯୋଗୁରୁ।
ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି?
ହଁ।
ଅତଶ୍ରୀ ମ୍ୟାଡ଼ାମ, ଅତଶ୍ରୀ ପରିଡ଼ା ତ?
ହଁ।
ଅତଶ୍ରୀ ପରିଡ଼ାକୁ ଆପଣ ଏଇ କଥା ଯାଇକି ଜଣେଇଥିଲେ?
ଜଣେ।
ସେ କ'ଣ କହିଲେ?
ସେ କହିଲେ କରୋନା ଯୋଗୁରୁ କିଛି ଆସିପାରୁନାହାନ୍ତି।
କରୋନା ଯୋଗୁଁ କିଛି ଆସିପାରୁନି।
କିଛି ଆଇପାରୁନି।
ଇତିମଧ୍ୟରେ ସ୍ୱାମୀଙ୍କ ମୃତ୍ୟୁର 5 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କ ରାସନ କାର୍ଡ ମୁକୁଳେଇ ପାରୁନାହାନ୍ତି କି ରାସନ ସାମଗ୍ରୀ ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ବହୁ କଷ୍ଟରେ 3 ନାବାଳକ ପିଲାଙ୍କୁ ନେଇ ସେ ଚଳୁଛନ୍ତି। ଏନେଇ ବିଧବା ବିନୋଦିନୀ କୁହନ୍ତି ଯେ ପାଖରେ ଯାହା କିଛି ଟଙ୍କା ଥିଲା ସେସବୁ ସ୍ୱାମୀଙ୍କ ଚିକିତ୍ସା ଖର୍ଚ୍ଚରେ ଲଗାଇ ଦେଇଛି। ଏପରିକି ରହିବା ଘର ଏବଂ ରାସନ କାର୍ଡ ଖଣ୍ଡିକ ମଧ୍ୟ ବନ୍ଧା ପକାଇ ଦେଇଛି। ଫଳରେ 3 ପୁଅଙ୍କ ମଧ୍ୟରୁ ବଡ଼ ପୁଅର ବୟସ 8 ବର୍ଷ, ମଝିଆ ପୁଅର ବୟସ 4 ବର୍ଷ ହୋଇଥିବା ବେଳେ ସାନ ପୁଅର ବୟସ ମାତ୍ର 10 ମାସ। ମଝିଆ ପୁଅର ଦେହ ଗତ ମାସେ ହେଲା ଖରାପ ହୋଇଥିଲେ ମଧ୍ୟ ତାକୁ ଚିକିତ୍ସା କରିବା ପାଇଁ ପାଖରେ ଅର୍ଥ ନାହିଁ। ସେହିଭଳି ସାନ ପୁଅକୁ ଖାଦ୍ୟ ଦେଇ ପାରୁନଥିବା ସେ କୋହଭରା କଣ୍ଠରେ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଏହି ସମସ୍ତ ଅସୁବିଧା ନେଇ ସେ ତାଳଚେରର ପୌର ନିର୍ବାହୀ ଅଧିକାରିଣୀଙ୍କୁ ଜଣାଇଥିଲେ ମଧ୍ୟ ସେ ତାଙ୍କୁ ବର୍ତ୍ତମାନ କରୋନା ମହାମାରୀ ପାଇଁ ବିଧବା ଭତ୍ତା ହୋଇପାରିବ ନାହିଁ ବୋଲି କହିବା ସହ କାର୍ଯ୍ୟାଳୟକୁ ନ ଆସିବାକୁ ତାଗିଦ କରିଛନ୍ତି।
ସେହିଭଳି ସେ ସରକାରୀ ସାହାଯ୍ୟ ଆଶାରେ ଉପଜିଲ୍ଲାପାଳଙ୍କ ବି ବାରମ୍ବାର ଗୁହାରୀ କରିଛନ୍ତି।
କାଉନସିଲରକୁ ମଧ୍ୟ ଜଣାଇଛନ୍ତି? ସେ କ'ଣ କହିଲେ?
ସେ ବି କହିଲେ ଏଇ କରୋନା ଯୋଗୁଁ କିଛି ହଉନି।
ସେ ମଧ୍ୟ ଏଇ କଥା କହିଲେ ଯେ କରୋନା ଯୋଗୁଁ କିଛି।
ସେ ମଧ୍ୟ ଏ କଥା କହିଲେ। ସବ୍ କଲେକ୍ଟରକୁ ବି ଯାଇ ଜଣେଇଥିଲୁ, ସେ ବି କହିଲେ ଭତ୍ତା ଫତ୍ତା ଜଲ୍ଦି ଆସିବ ବୋଲି, ହେଲେ କିଛି ଆସିଲାନି।
ସବ୍ କଲେକ୍ଟରଙ୍କୁ ବି ଜଣାଇଥିଲେ?
ହଁ, ସବ୍ କଲେକ୍ଟର ବି ଫର୍ମରେ ଲେଖିକିନା ପଠାଇଥିଲା, ସାର୍ ଏମିତି ଆମ ଘର ବନ୍ଧା ପଡ଼ିଛି, ଖାଇବା ପାଇଁ ବହୁତ ଅସୁବିଧା ହେଉଛି, ଆମେ କେମିତି ଚଳିବୁ, ତିନିଟା ଛୁଆ। ସେ ବି ଏମିତି କହିଲେ, କରୋନା ଯୋଗୁଁ କିଛି ଆସିପାରୁନି।
ହେଲେ ତାଙ୍କ ଗୁହାରୀ କେହି ବୁଝିନଥିବା ସେ କହିଛନ୍ତି। ଏଭଳି ପରିସ୍ଥିତିରେ ସେ ମାଗି ଯାଚି ଆଉ କେତେ ଦିନ ସମ୍ଭାଳି ପାରିବେ? ତା ପାଖରେ ଅଛି ନା ସମ୍ବଳ ନା ଦେହରେ ଅଛି ବଳ। ଆଗକୁ ଆତ୍ମହତ୍ୟା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ ବୋଲି ସେ କୋହଭରା କଣ୍ଠରେ କହିଛନ୍ତି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ପଚାରିବାକୁ ଶ୍ରୀମତୀ ପୌର ନିର୍ବାହୀ ଅଧିକାରିଣୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ସାକ୍ଷାତ ହୋଇପାରିନଥିଲା। ପରେ ପରେ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ ଉଠାଇ ନଥିଲେ। ପରେ ତାଳଚେର ଉପଜିଲ୍ଲାପାଳ ଶ୍ରୀ ରଜନୀକାନ୍ତ ସ୍ୱାଇଁଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଏହି ବିଷୟ ଆଜି ମୋ ନଜରକୁ ଆସିଛି, ତୁରନ୍ତ ସେ କିପରି ଭତ୍ତା ସହ ସରକାରଙ୍କର ଅନ୍ୟ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ତାର ବ୍ୟବସ୍ଥା କରୁଛି। ଅନୁଗୁଳ ବ୍ୟୁରୋ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।